ଜୟ ଜଗନ୍ନାଥ। ପିତାହମସ୍ୟ ଜଗତଃ ମାତା ଧାତା ପିତାମହ ବିଦ୍ୟଂ ପବିତ୍ର ଓମ୍କାରಂ ଋକ୍ ସାମ ୟଜୁର୍ବେଚଃ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ଏ ଜଗତରେ ମୁଁ ପିତା, ମୁଁ ମାତା, ମୁଁ ଧାତା ଏବଂ ମୁଁ ପିତାମହ ମଧ୍ୟ। ମୁଁ ଜନ୍ମ ହୁଏ, ମୁଁ ନିଜେ ଜନ୍ମ ଦିଏ ମଧ୍ୟ। ତେଣୁ ଚାଲନ୍ତୁ ଜାଣିବା ଶ୍ରୀମନ୍ଦିରରେ ପାଳନ ହେଉଥିବା ଜନ୍ମାଷ୍ଟମୀ ଉତ୍ସବ ବିଷୟରେ। ଆନନ୍ଦ ହେଉଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ଭାଦ୍ରବ ମାସ ଜନ୍ମାଷ୍ଟମୀ ପୂର୍ବଦିନ ସପ୍ତମୀ ସନ୍ଧ୍ୟା ଧୂପ ବଢ଼ି ସାରିବା ପରେ ଜନ୍ମାଷ୍ଟମୀ ନୀତି ଶ୍ରୀମନ୍ଦିରରେ ପାଳନ ହୁଏ। ଛାମୁରେ ପ୍ରଥମେ ପାଣି ପଡ଼େ। ସୁଆର ଏବଂ ସେବକ ପରିଷ୍କାର କରନ୍ତି। ଅଣସର ପିଣ୍ଡିରେ ଡେରା ବନ୍ଧା ହୁଏ। ତା ପୂର୍ବରୁ ଜୟ ବିଜୟ ଦ୍ୱାର ବନ୍ଦ କରିଦିଆଯାଏ। ଛାମୁ ନିକଟକୁ ଏକ ସ୍ୱତନ୍ତ୍ର ଭୋଗ ଆସେ, ଯାହାକୁ ଜେଉଟ ଭୋଗ କୁହାଯାଏ। କାରଣ ବିଶ୍ୱାସ ରହିଛି, ବଡ଼ ଦେଉଳରେ ମହାପ୍ରଭୁ ନିଜେ ଦେବକୀ ଭାବେ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ଗର୍ଭ କଷ୍ଟକୁ ଲାଘବ ପାଇଁ ସ୍ୱତନ୍ତ୍ର ଜେଉଟ ଭୋଗ ଛାମୁରେ ଆସେ। ପୂଜା ପଣ୍ଡା ଜେଉଟ ଭୋଗ ଲାଗି କରିଥାନ୍ତି ଏବଂ ଅମାଲୁ ମଧ୍ୟ ଲାଗି ହୋଇଥାଏ। ଏହାପରେ ମହାପ୍ରଭୁଙ୍କୁ ଗର୍ଭ ଉଦକ ବନ୍ଦାପନା ହୋଇଥାଏ। ମହାପ୍ରଭୁ ମାତା ହୋଇ ଜନ୍ମ ଦିଅନ୍ତି। ଅଷ୍ଟମୀ ତିଥିରେ ସନ୍ଧ୍ୟା ଧୂପ ସରିଲା ପରେ ବଡ଼ ଦେଉଳରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥାଏ। ଦୁଇ ମହାଜନ, ଜଣେ ଦେବକୀ ଓ ଜଣେ ବସୁଦେବ ହୁଅନ୍ତି। ଭଣ୍ଡାର ଘର ସମ୍ମୁଖରେ ଥିବା ଜନ୍ମ ଚକଡ଼ାରେ ପୂଜା ପଣ୍ଡା ପଞ୍ଚବର୍ଣ୍ଣୀ ମୁରୁଜରେ ବିଷ୍ଣୁ ସର୍ବତ୍ର ଭଦ୍ର ମଣ୍ଡଳ କାଟନ୍ତି। ସୁବର୍ଣ୍ଣର କୃଷ୍ଣ ଜନ୍ମପଟି ଆସେ। ଚିତ୍ରକର ସେବକ ସ୍ୱତନ୍ତ୍ର ଚିତ୍ରପଟି ଯୋଗାଇଥାନ୍ତି ଓ ନଅ ପାଖୁଡ଼ା ବିଶିଷ୍ଟ ରୂପାର ପଦ୍ମରେ ସୁସଜ୍ଜିତ କରାଯାଏ। ଏହି ନଅ ପାଖୁଡ଼ାରେ ନନ୍ଦରାଜା, ଯଶୋଦା, ଦେବକୀ, ବସୁଦେବ, ଉଗ୍ରସେନ, ବଳଭଦ୍ର, ମା ଲକ୍ଷ୍ମୀ, ଗର୍ଗ ଋଷି ଓ କୃଷ୍ଣ ରୁହନ୍ତି ଏବଂ ଗୋପନୀୟ ଭାବରେ ପୂଜାପଣ୍ଡା ଦ୍ୱାରା ଜନ୍ମନୀତି ହୋଇଥାଏ। ସେଠାରେ ଜନ୍ମନୀତି ମଦନ ମୋହନଙ୍କ ଉପସ୍ଥିତିରେ ହୁଏ। ଏକ ରୂପା ବଟାରେ ମଦନମୋହନଙ୍କୁ ନେଇ ବଡ଼ ଦେଉଳ ପରିକ୍ରମା କରାଯାଏ ଏବଂ ସରସ୍ୱତୀ ମନ୍ଦିର ନିକଟରେ ଯମୁନା ନଦୀର କଳ୍ପନା ହୋଇଥାଏ। ଏହାପରେ ନାଭିଚ୍ଛେଦନ ପରମ୍ପରା ରହିଥାଏ ଏବଂ ଜଗମୋହନରେ ବନ୍ଧା ହୋଇଥାଏ ପ୍ରଭୁଙ୍କ ପାଇଁ ଏକ ସ୍ୱତନ୍ତ୍ର ଦୋଳି ଏବଂ ସେଇଥିରେ ପ୍ରଭୁ ଦୋଳି ଝୁଲନ୍ତି। ଏହାପରେ ବଡ଼ ଦେଉଳରେ ନନ୍ଦ ଉତ୍ସବ ବହୁ ଆଡ଼ମ୍ବରରେ ହୋଇଥାଏ। ଦଶମୀ ଦିନ ରାତିରେ ପ୍ରଭୁଙ୍କ ବଣଭୋଜି ବେଶ ହୁଏ ଏବଂ ବିଳମ୍ବ ରାତ୍ରିରେ ବକାସୁର ଅଘାସୁର ବଧ ଲୀଳା କରିଥାନ୍ତି ଏବଂ ଏକାଦଶୀରେ କାଳୀୟ ଦଳନ ବେଶ ହୋଇଥାନ୍ତି। ଦ୍ୱାଦଶୀରେ ପ୍ରଭୁ ପ୍ରଳମ୍ବାସୁର ବଧ ବେଶ ହୋଇ ଭକ୍ତକୁ ଦର୍ଶନ ଦିଅନ୍ତି। କୋଳିବିକା ନୀତି ମଧ୍ୟ ପାଳନ ହୋଇଥାଏ। ତ୍ରୟୋଦଶୀରେ ଶ୍ରୀକୃଷ୍ଣ ବଳରାମ ବେଶରେ ଭକ୍ତଙ୍କୁ ଅଭିଭୂତ କରିଥାନ୍ତି। ଏହି କୃଷ୍ଣ ଲୀଳା ଶ୍ରୀମନ୍ଦିରରେ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ଜୟ ଜଗନ୍ନାଥ।